ସୁରକ୍ଷା କ୍ଷେତ୍ରରେ ନୂତନ ପଦକ୍ଷେପ ଆପଣେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ବିଭିନ୍ନ ପ୍ରକାର ପନ୍ଥା ଅବଲମ୍ବନ କରାଯାଉଥିବା ବେଳେ ପୋଲିସ ବିଭାଗ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ରାଜ୍ୟବାସୀଙ୍କ ସେବାରେ 190ଟି ପିସିଆର୍ ଭ୍ୟାନ୍ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଇନ ଶୃଙ୍ଖଳା ରକ୍ଷା ଦିଗରେ ରାଜ୍ୟର ବିଭିନ୍ନ ଥାନାର କାର୍ଯ୍ୟଦକ୍ଷତା ବୃଦ୍ଧି କରିବାରେ ଏହି ଭ୍ୟାନ୍ ସହାୟକ ହେବ ବୋଲି କୁହାଯାଇଛି। ଶନିବାର 190ଟି ଗାଡ଼ି କାର୍ଯ୍ୟରେ ନିୟୋଜିତ ହୋଇଥିବା ବେଳେ ଖୁବ୍ ଶୀଘ୍ର ଆଉ 34ଟି ଭ୍ୟାନ୍ ଏଥିରେ ସାମିଲ ହେବ। ଏଥିପାଇଁ 33 କୋଟି ଟଙ୍କା ବ୍ୟୟ କରାଯାଇଛି। 2023-24 ଆର୍ଥିକ ବର୍ଷରେ ସମୁଦାୟ 224ଟି ଭ୍ୟାନ୍ ନିୟୋଜିତ କରିବା ପାଇଁ ଲକ୍ଷ୍ୟ ରହିଛି। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ସ୍ଥିତ ସପ୍ତମ ବାଟାଲିୟନ ପଡ଼ିଆଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନୂଆ ପୋଲିସ ଗାଡ଼ିର ଲୋକାର୍ପଣ କରିଥିଲେ। ଏଥିସହିତ ଖଣି ଅଞ୍ଚଳରେ ଥିବା ପୋଲିସ ଷ୍ଟେସନକୁ ମଜବୁତ କରିବା ସହ ଖଣି ଅଞ୍ଚଳରେ ପେଟ୍ରୋଲିଂକୁ ତ୍ୱରାନ୍ୱିତ କରିବା ପାଇଁ ଓଡ଼ିଶା ମାଇନିଂ କର୍ପୋରେସନ ଲିମିଟେଡ୍ ପକ୍ଷରୁ 44ଟି ଯାନ ଯୋଗାଇ ଦିଆଯାଇଛି। ଜନସାଧାରଣଙ୍କ ସୁରକ୍ଷା, ଜରୁରୀକାଳୀନ ପରିସ୍ଥିତିରେ ଠିକ୍ ସମୟରେ ପୋଲିସ ପହଞ୍ଚିବା, ନ୍ୟାୟ ସୁନିଶ୍ଚିତ କରିବା, ଅପରାଧ ଦମନ, ସର୍ବୋପରି ଓଡ଼ିଶାବାସୀଙ୍କୁ ଏକ ସୁରକ୍ଷିତ ପରିବେଶ ଦେବା ଲକ୍ଷ୍ୟରେ ନୂଆ ଗାଡ଼ି ନିୟୋଜିତ କରାଯାଇଛି। ଏହି ଅବସରରେ 5ଟି ସଚିବ ଭି.କେ. ପାଣ୍ଡିଆନ, ରାଜ୍ୟ ଗୃହମନ୍ତ୍ରୀ ତୁଷାରକାନ୍ତି ବେହେରା, ପୋଲିସ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।